ହ୍ୟାଲୋ ଫ୍ରେଣ୍ଡସ୍, ଆମ ଷ୍ଟିଚିଂ ପରିବାରରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିକାର ଏ ଭିଡ଼ିଓରେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଷ୍ଟିଚିଂ କରିବା। ଆପଣ ନୂଆ ସିଲେଇ ଶିଖୁଥିଲେ କେମିତି ବ୍ଲାଉଜ୍ର ଷ୍ଟିଚିଂ କରିବେ ପରଫେକ୍ଟଲି ଯଦି ଜାଣିପାରୁନାହାନ୍ତି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା ଯେତିକି ସହଜ, ତାଠୁ ଷ୍ଟିଚ୍ କରିବା ଆହୁରି ସହଜ। ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ କମ୍ପ୍ଲିଟ୍ କରିନେବା। ବ୍ୟାକ୍ ପାର୍ଟର ଟକ୍ସ ଦୁଇଟାକୁ ପ୍ରଥମେ ଲଗାଇବା। ଇଏ ଟକ୍ସ ଆମର 1 ଇଞ୍ଚର ଲାଗିବ। ଆପଣ ଦେଖିପାରୁଥିବେ ହାଫ୍ ଇଞ୍ଚର ମାର୍କିଂ ଲାଗିଛି। ଏ ସାଇଡ଼୍ରେ ହାଫ୍ ଇଞ୍ଚ, ପଛ ସାଇଡ଼୍ରେ ହାଫ୍ ଇଞ୍ଚ, ଟୋଟାଲ୍ ହେଇଯିବ ଆମର 1 ଇଞ୍ଚ। ପ୍ରଥମେ ତଳୁ ଉପରକୁ ଆସିବା, ପୁଣି ଉପର ତଳକୁ ଯିବା। ଯାଇସାରିଲା ପରେ ଏଠି ଆମେ ଲକ୍ କରିନେବା। ଟକ୍ସ ଦୁଇଟାକୁ ଲଗାଇ ସାରିଲା ପରେ ତାପରେ ତଳ ସାଇଡ଼୍ରେ ଆମେ କମର ପଟି ଲଗାଇ ନେବା। କମର ପଟିର ଚଉଡ଼ା ଏଠି ଆପଣ 1.5 ଇଞ୍ଚ ରଖିପାରିବେ ବା 1.5 ଇଞ୍ଚରୁ ଟିକେ କମ୍ କରିକି 1 ଇଞ୍ଚ 2 ପଏଣ୍ଟ ରଖିପାରିବେ। ପ୍ରଥମେ ଆମେ ଗୋଟେ ସାଇଡ଼୍ରୁ ଫୋଲ୍ଡ କରିକି ଆମେ ଷ୍ଟିଚ୍ କରିନେବା। 2 ପଏଣ୍ଟ ଫୋଲ୍ଡ କରିକି ମୁଣ୍ଡାମୁଣ୍ଡି ପଟିକୁ ଷ୍ଟିଚ୍ କରିନେବା। ତାପରେ ବ୍ଲାଉଜ୍ର ସୁଲଟା ସାଇଡ଼୍ରେ ପଟିର ସୁଲଟା ସାଇଡ଼୍କୁ ମିଶାଇକି ରଖିବେ। ଯେଉଁ ସାଇଡ଼୍ଟା ଆମେ ଷ୍ଟିଚିଂ କରିଥିଲେ ଏପଟ ସାଇଡ଼୍କି ରହିବ ଆଉ ଷ୍ଟିଚିଂଟା ଆମର ଉପର ପଟକୁ ରହିବ। ଏଠି ଆପଣ 2 ପଏଣ୍ଟରୁ 3 ପଏଣ୍ଟ ମାର୍ଜିନ୍ ରଖି ଷ୍ଟିଚ୍ କରିପାରିବେ। ପଟିରେ ହାଫ୍ ଇଞ୍ଚର ମାର୍ଜିନ୍ ରଖାଯାଏନି, ତେଣୁ ଆପଣ ଏଠି 2 ପଏଣ୍ଟ ନହେଲେ 3 ପଏଣ୍ଟ ରଖି ଷ୍ଟିଚ୍ କରିବେ। ଷ୍ଟିଚ୍ କଲାବେଳେ ପଟିକୁ କେବେଳେ ଟାଣିବେନି, ଯେତେ ଆପଣ ଲୁଜ୍ ଛାଡ଼ିକି ପଟିଟିକୁ ଲଗାଇବେ। ତାପରେ ଏକ୍ସଟ୍ରା ପଟିକୁ କାଟି ଦିଅନ୍ତୁ। ତାପରେ ପଟିକୁ ଉଲଟେଇ ଦିଅନ୍ତୁ। ପଟି ଉପରେ ଏବେ ଆମକୁ ପ୍ରେସ୍ କରିକି ଗୋଟେ ପ୍ରେସ୍ ଷ୍ଟିଚିଂ ଲଗାଇବାକୁ ହେବ। ମୁଣ୍ଡାମୁଣ୍ଡି ପ୍ରଥମେ ପ୍ରେସ୍ କରିନିଅନ୍ତୁ, ତାପରେ ଏଠି ପ୍ରେସ୍ ଷ୍ଟିଚିଂ ଲଗାନ୍ତୁ। ପ୍ରେସ୍ ଷ୍ଟିଚିଂ ପରେ ତାପରେ ପଟିକୁ ତଳକୁ ଫୋଲ୍ଡ କରିଦେବା, ଉଲ୍ଟା ପଟକୁ ଫୋଲ୍ଡ କରିକି ଏଠି ହାତ ସିଲେଇ ପଡ଼େ। ଆପଣ ଯଦି କଷ୍ଟମରର ବ୍ଲାଉଜ୍ ସିଲାଉଛନ୍ତି ତାହେଲେ ହାତ ସିଲେଇ ପକାଇକି ଦେବେ, ମସିନ୍ ସିଲେଇ ପକାଇବେନି। ଯଦି ଆପଣଙ୍କର ନିଜର ବା ନିଜ ଲୋକର କାହାର ସିଲାଉଛନ୍ତି, ମସିନ୍ ସିଲେଇ ପକାଇ ପାରିବେ। ମୁଁ ଏବେ ଏଠି ମସିନ୍ ସିଲେଇ ପକାଇ ନେଉଛି। ଦେଖିପାରିଲେ, ବ୍ୟାକ୍ ସାଇଡ଼୍ ଆମର ତଳ ସାଇଡ଼୍ରୁ କମ୍ପ୍ଲିଟ୍ ହେଇଗଲା, ବାକି ରହିଲା କେବଳ ନେକ୍ ଲାଇନ୍। ଆଗ ପଟ ଆମେ ଯୋଡ଼ି ସାରିଲା ପରେ ଏକାଥରେ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର ନେକ୍ ଲାଇନ୍କୁ ତିଆରି କରିବା। ଏବେ ଆକୁ ସାଇଡ଼୍ କରିଦେଇକି ଆମେ ଫ୍ରଣ୍ଟ ପାର୍ଟ ନେଇ ନେବା। ତାପରେ ଆମେ ଫ୍ରଣ୍ଟ ପାର୍ଟକୁ ଷ୍ଟିଚିଂ କରିବା। ଇଏ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ତଳ ସାଇଡ଼୍ର ଟକ୍ସଟାକୁ ମୁଁ କେବଳ କାଟିଛି, ସେଣ୍ଟର ଯେଉଁ କଟିଂଟା ରହୁଛି ସେଟା ମୁଁ କରିନାହିଁ। କଟିଂ କଲାବେଳେ ମୁଁ ବତେଇଥିଲି, ଆପଣ କଟିଂ କରିପାରିବେ, ନ କଟ୍ କରିକି ବି ଭଲ ଭାବରେ ଧରିକି ଆମେ ଷ୍ଟିଚ୍ କରିପାରିବା। ଏ ବ୍ଲାଉଜ୍ର କଟିଂର ମେଥଡ଼ ଆପଣ ଯଦି ଦେଖିନାହାନ୍ତି ତାହେଲେ ମୁଁ କହିବି ନିଶ୍ଚିତ ଦେଖନ୍ତୁ, କାହିଁକିନା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ 28 ପାଖରୁ 48 ଚେଷ୍ଟ ପର୍ଯ୍ୟନ୍ତ ପରଫେକ୍ଟଲି ବ୍ଲାଉଜ୍ କଟିଂ କିପରି କରିବେ, କପଡ଼ା କେତେରେ ଫୋଲ୍ଡ କରିବେ, ଟକ୍ସ ଆପଣ ପରଫେକ୍ଟ କେତେ ନେବେ, ପ୍ରତ୍ୟେକଟି କଥାକୁ ମୁଁ ଡିଟେଲରେ ବତେଇଛି। ତେଣୁ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣ ନୂଆ କରି ସିଲେଇ ଶିଖୁଥିବେ ତାହେଲେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏବେ ଆମେ ଷ୍ଟିଚ୍ କରିବା। ଉପର ସାଇଡ଼୍ରୁ ମୁଁ କଟିଂ କରିନାହିଁ, ତେଣୁ ମୁଁ ଉପର ସାଇଡ଼୍ରୁ ପ୍ରଥମେ ଷ୍ଟିଚ୍ କରିକି ଆସିବି ତଳ ପର୍ଯ୍ୟନ୍ତ। ଆପଣଙ୍କର ଏଠି ଯଦି କଟ୍ ହେଇଛି ତାହେଲେ ଉପର ସାଇଡ଼୍ରୁ ଆପଣ ଷ୍ଟିଚ୍ କରିପାରିବେ, ନହେଲେ ତଳ ସାଇଡ଼୍ରୁ ବି ଷ୍ଟିଚ୍ କରିପାରିବେ। ଏବେ ମୁଁ ଉପର ସାଇଡ଼୍ରୁ ଧରିବି, ଭଲ ଭାବରେ ଯେମିତି ଆମର ମାପ ଲଗେଇଛି ସେଇ ମାପ ସିଧାରେ ଷ୍ଟିଚ୍ କରିକି ନେବି। ଗୋଟେ ସାଇଡ଼୍ର ଷ୍ଟିଚ୍ କରିସାରିଲା ପରେ ତା ପଛକୁ ନେଇକି ଏ ସାଇଡ଼୍ର ବି ଷ୍ଟିଚ୍ କରିନେବା। ତାପରେ ଷ୍ଟିଚିଂକୁ ଆମେ ଡବଲ୍ କରିନେବା। ଏବେ ଦୁଇଟା ସାରାକୁ ଖୋଲି ଦିଅନ୍ତୁ। ଏଠି ତଳ ସାଇଡ଼୍ରେ ଦେଖନ୍ତୁ, ଗୋଟେ ସାଇଡ଼୍ର ଆମର ଷ୍ଟ୍ରେଟ୍ ରହୁଛି ଆଉ ଗୋଟେ ସାଇଡ଼୍ର ଆମେ କର୍ଭ ସେପ୍ ଦେଉଛେ। ଯେଉଁ ସାଇଡ଼୍ଟା ଆମେ କର୍ଭ ସେପ୍ ଦେଉଛେ, ସେଇ ସାଇଡ଼୍ଟା ଦେଖନ୍ତୁ, ଏଠି ମୋର 2 ପଏଣ୍ଟ ଅଧିକା ହେଇଛି। ତାହେଲେ ଏଠୁ ମୁଁ ସିଧା କରିକି କାଟିଦେବି। ଏ ସାଇଡ଼୍ର ବି ସେମ୍ ମୋର 2 ପଏଣ୍ଟ ଅଧିକା ହେଇଛି। ଏ ସାଇଡ଼୍ର ବି କାଟିକି ଆମେ ସିଧା କରିନେବା। ଏଠି ମୋର 2 ପଏଣ୍ଟ ଅଧିକା ହେଲା, ମୁଁ ତାକୁ କାଟିକି ସିଧା କରିନେଲି। ଆପଣଙ୍କର ଏଠି ହେଇପାରେ, ନ ହେଇ ବି ପାରେ। ଏଠି ତଳ ସାଇଡ଼୍ର 2 ପଏଣ୍ଟ ଅଧିକ ହେବାର କାରଣ ଟକ୍ସର ଚଉଡ଼ାଟା ଆମେ ଅଧିକ ନେଇଛେ, ପୁରା 3 ଇଞ୍ଚର। କଟିଂ ଭିଡ଼ିଓରେ ମୁଁ ବତେଇଥିଲି, ଏଠି ଆପଣ 3 ଇଞ୍ଚ ନେଇପାରିବେ, 3ରୁ କମ୍ କରିକି 2.5 ଇଞ୍ଚ ବି ନେଇପାରିବେ। ତା ସହିତ ଟକ୍ସର ଯେଉଁ ସେପ୍ଟା ଆମେ ଲଗାଉଛେ, ଗୋଟେ ସାଇଡ଼୍ର ସିଧା କରିକି ଲଗାଉଛେ ଆଉ ଗୋଟେ ସାଇଡ଼୍ର କର୍ଭ କରିକି ଲଗାଉଛେ, ସେତେବେଳେ ଆମର ଦୁଇଟା ସାରା ଏକ ସମାନ ହେଉନାହିଁ। ତେଣୁ ଦୁଇ ପଟ ସାରା ଯୋଡ଼ି ସାରିଲା ପରେ ଯେଉଁ ସାଇଡ଼୍ଟା ଆମର ସିଧା ଥିଲା ସେଟା କମ୍ ହେଇଯାଉଛି ଆଉ ଯେଉଁ ସାଇଡ଼୍ଟାରେ ଆମେ କର୍ଭ ସେପ୍ ଦେଇଥିଲେ ସେଟା ଟିକେ ଅଧିକ ହେଇଯାଉଛି। ଆପଣ ଯଦି ତଳ ସାଇଡ଼୍ରୁ ଏକ ସମାନ ସିଲେଇକି ଯିବେ, ତାହେଲେ ହେଇପାରେ ଉପର ସାଇଡ଼୍ର ଆପଣଙ୍କର 2 ପଏଣ୍ଟ ଅଧିକ ହେଇପାରେ, ନ ହେଇ ବି ପାରେ। ଯଦି ଆପଣଙ୍କର 2 ପଏଣ୍ଟ ଅଧିକ ହେଉଛି ଆର୍ମ ହୋଲ୍ ପାଖର ଗୋଟେ ସାଇଡ଼୍ର, ତାହେଲେ ଏଠି ଆପଣ କାଟିକି ଏକ ସମାନ କରିନେବେ। ଯଦି ଆପଣ ଉପର ସାଇଡ଼୍ରୁ ଷ୍ଟିଚ୍ କରିକି ଆସୁଛନ୍ତି, ତଳ ସାଇଡ଼୍ରୁ ଯଦି ଏକ ସମାନ ହେଇଗଲା ବରାବର। ଯଦି ଆପଣଙ୍କର ଏକ ସମାନ ନ ହେଇକି କେଉଁଟା ଗୋଟେ 2 ପଏଣ୍ଟ ଅଧିକ ହେଇଯାଉଛି, ତାହେଲେ ଏଠୁ ତଳ ସାଇଡ଼୍ରୁ ଆପଣ କାଟିପାରିବେ, ସେଥିରେ ଆମର କିଛି ବି ଅସୁବିଧା ହେବନି। ବୁଝିପାରିଲେ? ଏବେ ଆମେ ତଳ ସାଇଡ଼୍ର ପଟି ଲଗେଇବା। ମୁଁ ପ୍ରଥମେ କମର ପଟି ଲଗେଇ ନେଉଛି। ଆପଣ ପ୍ରଥମେ କାଜ ବଟନ୍ ପଟି ଲଗେଇକି ତାପରେ କମର ପଟି ଲଗେଇ ପାରିବେ। ପ୍ରଥମେ ପଟିକୁ ଗୋଟେ ସାଇଡ଼୍ରୁ ଫୋଲ୍ଡ କରିକି ମୁଁ ଷ୍ଟିଚ୍ କରିଥିଲି, ଏବେ ଖାଲି ଲଗେଇବା। ସେମ୍ ପ୍ରୋସେସ୍ର ଲଗେଇବା। ବ୍ଲାଉଜ୍ର ସୁଲଟା ସାଇଡ଼୍, ପଟିର ସୁଲଟା ସାଇଡ଼୍ ଦୁଇଟା ସାରାକୁ ମିଶାଇବା। ମିଶାଇକି ଏଠି ବି ଆମେ 2 ପଏଣ୍ଟର ମାର୍ଜିନ୍ ରଖି ଷ୍ଟିଚ୍ କରିବା। ତାପରେ ପଟି ଉପରେ ଆମେ ପ୍ରେସ୍ ଷ୍ଟିଚିଂ ଲଗେଇବା। ପ୍ରଥମେ ହାତରେ ପ୍ରେସ୍ କରିନେବା, ତାପରେ ପ୍ରେସ୍ ଷ୍ଟିଚିଂ ଲଗେଇବା। ଫ୍ରଣ୍ଟ ସାଇଡ଼୍ର କମର ପଟିଟା ଆମର ଆଗକୁ ଦେଖାଯିବନି, ତେଣୁ ଏଠି ଆପଣ ମସିନ୍ ଷ୍ଟିଚିଂ ପକାଇ ପାରିବେ। ଯାହାର ବି ବ୍ଲାଉଜ୍ ସିଲନ୍ତୁ, ଏଠି ଆପଣ ମସିନ୍ ଷ୍ଟିଚିଂ ପକାଇ ପାରିବେ, ହାତ ସିଲେଇ ପକାଇବା ଦରକାର ନାହିଁ। ଗୋଟେ ସାଇଡ଼୍ର ଆମର କମ୍ପ୍ଲିଟ୍ ହେଇଗଲା। ସେମ୍ ପ୍ରୋସେସ୍ର ଏଟାକୁ ବି ଆମେ କରିନେବା। ଦୁଇଟା ସାରାର ତଳୁ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ବ୍ଲାଉଜ୍ର କାଜ ପଟି, ବଟନ୍ ପଟି ଲଗେଇ ନେବା। ବଟନ୍ ପଟି ଆମର ବ୍ଲାଉଜ୍ର ଉଲ୍ଟା ପଟରେ ଲଗେଇକି ସୁଲଟା ପଟକୁ ଫୋଲ୍ଡ କରିବା। ବ୍ଲାଉଜ୍ର ଉଲ୍ଟା ପଟ ଆଉ ପଟିର ସୁଲଟା ପଟ, ପଟିର ଉଲ୍ଟା ପଟ ନେବେନି, ପଟିର ସୁଲଟା ପଟ ଦୁଇଟା ସାରାକୁ ମିଶାଇବେ। କମର ସାଇଡ଼୍ର ଟିକେ କପଡ଼ା ଆପଣ ବାହାର କରିକି ରଖିବେ, ପଟିକୁ ଟିକେ ବାହାର କରିକି ରଖିବେ। ତାପରେ ଏଠି 2 ପଏଣ୍ଟରୁ 3 ପଏଣ୍ଟ ମାର୍ଜିନ୍ ରଖି ଷ୍ଟିଚ୍ କରିବେ। ଉଲ୍ଟା ପଟରେ ଲଗେଇ ସାରିଲା ପରେ ତାପରେ ଦେଖନ୍ତୁ, ସୁଲଟା ସାଇଡ଼୍କି ଆପଣ ଫୋଲ୍ଡ କରିଦେବେ। ପ୍ରଥମେ ତଳ ସାଇଡ଼୍ର ଯେଉଁ ଏକ୍ସଟ୍ରା ମାର୍ଜିନ୍ ରଖିଥିଲେ ତାକୁ ଫୋଲ୍ଡ କରିନେବେ। ତାପରେ ଏଠୁ 2 ପଏଣ୍ଟ ଫୋଲ୍ଡ କରିଦେବେ। ତାପରେ ପଟିଟାକୁ 2 ପଏଣ୍ଟ ମୁଁ ଫୋଲ୍ଡ କରିନେଲି, ଦେଖିପାରିଲେ? ତାପରେ ସେଣ୍ଟରରୁ ଫୋଲ୍ଡ କରିନେବେ ଏମିତି। ତାପରେ ଏଠି ଷ୍ଟିଚ୍ କରିନେବା। ନେକ୍ ଲାଇନ୍ ସାଇଡ଼୍ରେ ଯେତିକି ଏକ୍ସଟ୍ରା ହେଉଛି କାଟି ନିଅନ୍ତୁ। ତାପରେ ବଟନ୍ ପଟି ହେଇଗଲା। ତାପରେ ଆମେ କାଜ ପଟି ଲଗେଇବା। କାଜ ପଟି ଆମର ସୁଲଟା ସାଇଡ଼୍ରେ ଲାଗିବ। ବ୍ଲାଉଜ୍ର ସୁଲଟା ସାଇଡ଼୍, ପଟିର ସୁଲଟା ସାଇଡ଼୍ ଦୁଇଟା ସାରାକୁ ମିଶେଇକି ରଖିବେ। କମର ସାଇଡ଼୍କୁ ଟିକେ ପଟିକୁ ବାହାର କରିକି ରଖିବେ। ତାପରେ ଏଠି 2 ପଏଣ୍ଟରୁ 3 ପଏଣ୍ଟ ମାର୍ଜିନ୍ ରଖି ଷ୍ଟିଚ୍ କରିବେ। ପଟିକୁ ଯୋଡ଼ି ସାରିଲା ପରେ ତାପରେ ବ୍ଲାଉଜ୍କୁ ଏମିତି ବୁଲେଇ ଦିଅନ୍ତୁ। ବୁଲେଇ ସାରିଲା ପରେ ପଟି ଉପରେ ଥରେ ହାତରେ ଏମିତି ପ୍ରେସ୍ କରିଦିଅନ୍ତୁ। ତାପରେ ପ୍ରେସ୍ ଷ୍ଟିଚିଂ ଲଗାନ୍ତୁ। ପଟିକୁ ଲଗାଇ ସାରିଲା ପରେ ଏବେ ଦେଖନ୍ତୁ, ତଳ ସାଇଡ଼୍ରେ ଏକ୍ସଟ୍ରା ଯେ କପଡ଼ା ରଖିଥିଲେ ହାଫ୍ ଇଞ୍ଚ, ତାକୁ ଭିତର ସାଇଡ଼୍କୁ ଫୋଲ୍ଡ କରିଦେବା। ତାପରେ ଏପଟ ସାଇଡ଼୍ରୁ ଆପଣଙ୍କର ଯେତିକି କପଡ଼ା ଦରକାର ସେତିକି ରଖି ବାକି ଫୋଲ୍ଡ କରିଦେବେ। ଦେଖିପାରିଲେ, ମୁଁ ଏଠି 1 ଇଞ୍ଚ ପାଖାପାଖି କପଡ଼ା ରଖିଛି ଆଉ ବାକି ଭିତରକୁ ସବୁ ଫୋଲ୍ଡ କରିନେଲି। ତାପରେ ଏଠି ଆମେ ଷ୍ଟିଚ୍ କରିନେବା ଏମିତି। ତାପରେ ଉପର ସାଇଡ଼୍ରେ ଯେତିକି ଏକ୍ସଟ୍ରା ଅଛି ତାକୁ ଭଲ ଭାବରେ କାଟିକି ସିଧା କରିଦିଅନ୍ତୁ। ଦୁଇଟା ସାରା କମ୍ପ୍ଲିଟ୍ କରିସାରିଲା ପରେ ବଟନ୍ ପଟି ଉପରେ କାଜ ପଟିକୁ ଚଢ଼େଇକି ଏମିତି ରଖନ୍ତୁ। ଦେଖିପାରିଲେ? ରଖିକି ଏଠି ଗୋଟେ ପିନ୍ ଲଗେଇ ନିଅନ୍ତୁ। ତାପରେ ଆମେ ସୋଲ୍ଡର ଷ୍ଟିଚିଂ କରିବା। ପ୍ରଥମେ ଆପଣ ବ୍ୟାକ୍ ସାଇଡ଼୍ର ସୁଲଟା ସାଇଡ଼୍ ଉପରକୁ ରଖନ୍ତୁ।
ତାପରେ ଫ୍ରଣ୍ଟ ସାଇଡ଼୍ର ଉଲଟା ସାଇଡ଼୍ ଆପଣ ତଳକୁ ରଖିବେ, ଉଲଟା ସାଇଡ଼୍ ଉପରକୁ ରଖିବେ, ବୁଝିପାରିଲେ? ତାପରେ ଦୁଇଟା ସାରା ସୋଲ୍ଡରକୁ ଷ୍ଟିଚ୍ କରିନେବା। ଆପଣଙ୍କ ବେକ୍ର ଡିପ୍ ଯଦି 8 ଇଞ୍ଚ ଉପରକୁ ରହୁଛି, 9, 9.5, 10 ଏମିତି ରହୁଛି, ତାହେଲେ ସୋଲ୍ଡର ଷ୍ଟିଚିଂ କେବେ ବି ସିଧା କରିବେନି। ସ୍ଲିଭ୍ ସାଇଡ଼୍ରୁ ଏମିତି ଆଣିବେ, ଧୀରେ ଧୀରେ କରିକି ସେ ଷ୍ଟିଚିଂଟାକୁ ଆପଣ ଏମିତି କ୍ରସ୍ କରିନେବେ। ଏବେ ମୁଁ କ୍ରସ୍ କରିକି ୟାକୁ ଷ୍ଟିଚ୍ କରିବି। ତାପରେ ଆମେ ସ୍ଲିଭ୍ସକୁ କମ୍ପ୍ଲିଟ୍ କରିନେବା। ସ୍ଲିଭ୍ସର ଗୋଟେ ସାଇଡ଼୍ର ମୋର ଜଏଣ୍ଟ ଅଛି, ପ୍ରଥମେ ସେ ଜଏଣ୍ଟକୁ ମୁଁ ଯୋଡ଼ି ନେବି। ତାପରେ ସ୍ଲିଭ୍ସର ତଳ ସାଇଡ଼୍ରୁ ଆମେ ଫୋଲ୍ଡ କରିବା। ଦୁଇ ସାଇଡ଼୍ର ଦୁଇଟା କଟା ଅଛି, ସେଇ କଟ୍ ଜାଗା ଦୁଇଟାକୁ ଧରିକି ଆମେ କପଡ଼ାକୁ ଏମିତି ତଳକୁ ଫୋଲ୍ଡ କରିନେବା। ଏଠି ଆମର ସ୍ଲିଭ୍ସର ହାତ ସିଲେଇ ପଡ଼େ। ଆପଣ ଯଦି ହାତ ସିଲେଇ ପକାଇ ନ ପାରୁଛନ୍ତି, ତାହେଲେ ଏଠି ମସିନ୍ ସିଲେଇ ପକାଇ ପାରିବେ। ଯଦି ଆପଣ କଷ୍ଟମର ବ୍ଲାଉଜ୍ ଷ୍ଟିଚ୍ କରୁଛନ୍ତି, ମସିନ୍ ସିଲେଇ ପକାଇବେନି, ହାତ ସିଲେଇ ପକାଇକି ଦେବେ। ମୁଁ ଏବେ ମସିନ୍ ସିଲେଇ ପକାଇ ନେଉଛି। ତାପରେ ଆମେ ସ୍ଲିଭ୍ ଯୋଡ଼ିବା ପାଇଁ ବ୍ଲାଉଜ୍ ନେଇ ନେବା। ବ୍ଲାଉଜ୍ର ପ୍ରଥମେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ର ଦୁଇଟା ସାରା ଆର୍ମ ହୋଲ୍କୁ ଥରେ ମାପିଦେବା। ଏଠି ଆମେ ଫ୍ରଣ୍ଟ ସାଇଡ଼୍ର ଚେଷ୍ଟ ପାଖରେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେ ଏକ୍ସଟ୍ରା ମାର୍ଜିନଟା ଆମର ପୁରା ୟୁଜ୍ ହେଇଛି କି ନାହିଁ, ଅଧିକା ଅଛି, ଥରେ ଆମେ ଚେକ୍ କରିଦେବା। କାହିଁକିନା ଯଦି ଏଠି ଆମର ଏକ୍ସଟ୍ରା ଥିବ, ତାହେଲେ ସ୍ଲିଭ୍ସ ଆମର ଛୋଟ ପଡ଼ିଯିବ, ଇଏ ଆମର ବଡ଼ ହେଇଯିବ। ତେଣୁ ଆମେ ଏଠି ଦେଖିନେବା କେତେ ଏକ୍ସଟ୍ରା ଅଛି। ଦୁଇଟା ସାରାକୁ ମିଶାଇଲା ପରେ ଏଠି ଆପଣ ଦେଖନ୍ତୁ, 2 ପଏଣ୍ଟ ମୋର ଅଧିକ ଅଛି, ତାହେଲେ ଏ 2 ପଏଣ୍ଟକୁ ମୁଁ କାଟି ନେବି। କେବଳ 2 ପଏଣ୍ଟ କାଟିକି ଏଠୁ ସିଧା କରିନେବି। ଏ ସାଇଡ଼୍ର ବି 2 ପଏଣ୍ଟ ମୁଁ କାଟି ନେବି। ଏବେ ଆମେ ସ୍ଲିଭ୍ସକୁ ଯୋଡ଼ି ନେବା। ପ୍ରଥମେ ଏମିତି ଖୋଲିକି ରଖନ୍ତୁ, ତାପରେ ଏ ସାଇଡ଼୍ର ଯେଉଁ ସ୍ଲିଭ୍ସଟା ଆପଣ ନେଇ ନିଅନ୍ତୁ। ସ୍ଲିଭ୍ସକୁ ଯୋଡ଼ିଲା ଆଗରୁ ପ୍ରଥମେ ମିଶାନ୍ତୁ, କାହିଁକିନା ଥରେ ଷ୍ଟିଚିଂ କରିସାରିଲା ପରେ ଯଦି ଆପଣଙ୍କର ରଙ୍ଗ ହେଇଥିବ, ପୁଣି ଥରେ ଆପଣଙ୍କୁ ଖୋଲିବାକୁ ପଡ଼ିବ। ଇଏ ହେଉଛି ଫ୍ରଣ୍ଟ ସାଇଡ଼୍, ଇଏ ହେଉଛି ବ୍ୟାକ୍ ସାଇଡ଼୍। ସ୍ଲିଭ୍ସର ଦେଖନ୍ତୁ, ଇଏ ହେଉଛି ବ୍ୟାକ୍ ସାଇଡ଼୍, ଇଏ ହେଉଛି ଫ୍ରଣ୍ଟ ସାଇଡ଼୍। ପ୍ରଥମେ ମିଶାଇଲେ, ତାପରେ ଏମିତି ସ୍ଲିଭ୍ସକୁ ପକାନ୍ତୁ। ପକେଇକି ଏଠି ଆପଣ ସେଣ୍ଟରରୁ ଷ୍ଟିଚ୍ କରିପାରିବେ, ନହେଲେ ଗୋଟେ ସାଇଡ଼୍ରୁ ବି ଷ୍ଟିଚ୍ କରିପାରିବେ। ଏବେ ମୁଁ ଗୋଟେ ସାଇଡ଼୍ରୁ ଜଏଣ୍ଟ କରିବି। ତାପରେ ଏପଟ ସାଇଡ଼୍ର ବି ଆମେ ଜଏଣ୍ଟ କରିନେବା। ଗୋଟେ ସାଇଡ଼୍ର ସ୍ଲିଭ୍ସ ଆମେ ମିଶାଇଛେ, ଏପଟ ସାଇଡ଼୍ର ମିଶାଇବା କିଛି ଦରକାର ନାହିଁ, ସେମିତି ଆପଣ ଯୋଡ଼ି ପାରିବେ। ଯେମିତି ସେପଟ ସାଇଡ଼୍ର ଯୋଡ଼ିଥିବେ, ଏପଟ ସାଇଡ଼୍ର ଠିକ୍ ସେମିତି ଯୋଡ଼ିବେ। ସ୍ଲିଭ୍ସକୁ ଯୋଡ଼ି ସାରିଲା ପରେ ତାପରେ ଆମେ ନେକ୍ ଲାଇନ୍କୁ ତିଆରି କରିବା। ପ୍ରଥମେ ଆମେ କ୍ରସ୍ ପଟିକୁ ସବୁ ଯୋଡ଼ିଦେବା। ପଟିର ଦୁଇଟା ସାରା ଉଲଟା ସାଇଡ଼୍କୁ ମିଶାଇବା, ମିଶାଇକି ଆମେ ଉଲଟା ସାଇଡ଼୍ରୁ ଷ୍ଟିଚ୍ କରିବା। ଏମିତି କ୍ରସ୍ରେ ରଖିବେ, ତାପରେ ଷ୍ଟିଚ୍ କରିବେ। କ୍ରସ୍ ପଟିକୁ ଯୋଡ଼ି ସାରିଲା ପରେ 2 ପଏଣ୍ଟର ମାର୍ଜିନ୍ ରଖି ଏକ୍ସେସ୍ କପଡ଼ାକୁ ସବୁ କାଟି ଦିଅନ୍ତୁ। ତାପରେ ବ୍ଲାଉଜ୍ର ଉଲଟା ସାଇଡ଼୍, ପଟିର ଉଲଟା ସାଇଡ଼୍ ଦୁଇଟା ସାରାକୁ ମିଶାଇକି ରଖିବେ। ପଟିକୁ ଉପର ସାଇଡ଼୍କୁ ଟିକେ ବାହାର କରିକି ରଖିବେ। ତାପରେ ଏଠି 2 ପଏଣ୍ଟରୁ 3 ପଏଣ୍ଟ ମାର୍ଜିନ୍ ରଖିକି ଆପଣ ଷ୍ଟିଚ୍ କରିବେ। ପଟିକୁ ଯୋଡ଼ି ସାରିଲା ପରେ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି ତାପରେ ଏକ୍ସଟ୍ରା ପଟିକୁ କାଟି ଦିଅନ୍ତୁ। ଏବେ ଆମକୁ ପଟି ଉପରେ ପ୍ରେସ୍ ଷ୍ଟିଚିଂ ଲଗାଇବାକୁ ହେବ। ପ୍ରଥମେ ଆପଣ ନେକ୍ ଲାଇନ୍ର ମୁଣ୍ଡାମୁଣ୍ଡି ହାତରେ ଟିକେ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ଉପର ସାଇଡ଼୍ରୁ ଯେଉଁଟା ଆମେ ଏକ୍ସଟ୍ରା ରଖିଥିଲେ ଫୋଲ୍ଡ କରିନେବା, ଏ ସାଇଡ଼୍ରୁ ଆମେ 2 ପଏଣ୍ଟ ଫୋଲ୍ଡ କରିନେବା। ଫୋଲ୍ଡ କରିନେଇକି ପଟି ସିଧାରେ ଆମେ ପ୍ରେସ୍ ଷ୍ଟିଚିଂ ଲଗାଇବା। ଏ ସାଇଡ଼୍ରୁ ଫୋଲ୍ଡ କରିବା, ଫୋଲ୍ଡ କଲା ପରେ ପ୍ରେସ୍ ଷ୍ଟିଚିଂ ଲଗାଇବା।
ଏ ପଟି ଉପରେ ପ୍ରେସ୍ ଷ୍ଟିଚିଂ ଲଗାଇ ସାରିଲା ପରେ ଏବେ ଆପଣ ତଳକୁ ଫୋଲ୍ଡ କରିକି ତଳ ସାଇଡ଼୍ରୁ ହାତ ସିଲେଇ ପକାଇ ପାରିବେ, ନହେଲେ ଏଠି ମସିନ୍ ସିଲେଇ ବି ପକାଇ ପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ ସେମିତି କରିବେ। ତାପରେ ବ୍ଲାଉଜ୍ର ସାଇଡ଼୍ ଷ୍ଟିଚିଂ କରିନେବା। ଆପଣ ଏଠି ତଳ ପଟୁ ସିଲେଇ କରିପାରିବେ, ନହେଲେ ସ୍ଲିଭ୍ ସାଇଡ଼୍ରୁ ବି ସିଲେଇ କରିପାରିବେ। ମୁଁ କମର ସାଇଡ଼୍ରୁ କରୁଛି। ପୁରା ବ୍ଲାଉଜ୍ ଆମର କମ୍ପ୍ଲିଟ୍ ହେଇଗଲା, ବାକି ରହିଲା ତାର ଫିଟିଂ ହେବ ଆଉ କାଜ ବଟନ୍ ଲଗାଯିବ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ ବା ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।